ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଛୁଟି। ଋତୁସ୍ରାବ ପାଇଁ ବାର୍ଷିକ 12 ଦିନର ଅତିରିକ୍ତ ଛୁଟି ନେଇ ଅର୍ଥ ବିଭାଗର ବିଜ୍ଞପ୍ତି ପ୍ରକାଶ। 55 ବର୍ଷ ବୟସ ପୂରଣ ଯାଏ ଛୁଟି ନେଇପାରିବେ କର୍ମଚାରୀ। 12 ଦିନ ପରେ ଜେଏମ୍ଏମ୍ ସରକାରକୁ ବାଏ ବାଏ କହିବ ଝାଡ଼ଖଣ୍ଡ। ଷଢ଼େଇକଳାରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ପାଇଁ ଓଡ଼ିଆଙ୍କୁ ମାଗିଲେ ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଦିଲ୍ଲୀରେ ଭାଙ୍ଗୁଛି ଆପ୍ ଗଡ଼। କାଲି ହର୍ଷନଙ୍କ ପରେ ଆଜି ଦଳ ଛାଡ଼ି ପଦ୍ମ ଧରିଲେ ବରିଷ୍ଠ ଆପ୍ ନେତା ରାମନାରାୟଣ ଭରଦ୍ୱାଜ। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସଫଳ ରଣନୀତି। ଭୁବନେଶ୍ୱର ମହର୍ଷି କଲେଜରେ ଲ୍ୟାବ୍ ଆସିଷ୍ଟାଣ୍ଟଙ୍କୁ ପିଟିଲେ ଛାତ୍ର। ଦୁଇ ଗୋଷ୍ଠୀ ଛାତ୍ରଙ୍କ ଗଣ୍ଡଗୋଳ ଛଡ଼ାଇବାକୁ ଯାଇ ଆକ୍ରମଣର ଶିକାର କେମିଷ୍ଟ୍ରି ଲ୍ୟାବ୍ ଆସିଷ୍ଟାଣ୍ଟ ଗୁରୁତର। କ୍ୟାମ୍ପସରେ ଉତ୍ତେଜନା, ସବୁ କ୍ଲାସ୍ ସସ୍ପେଣ୍ଡ। ଦେବାଶିଷଙ୍କ କଥାକୁ ଦୋହରାଇଲେ ଅତନୁ। ମହାକାଳପଡ଼ା ସଭାରେ କହିଲେ, ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ଲୋକେ ପ୍ରସ୍ତୁତ। ଗଣେଇଲେ ଅଜବ ସଂଖ୍ୟା ଗଣିତ। ବିଜେପିର ପାଲଟା ଜବାବ। ବିଧାୟକ ସରୋଜ କହିଲେ, ଆମ ସହ ସମ୍ପର୍କରେ ଅଛନ୍ତି 27 ବିଜେଡି ବିଧାୟକ। ଦେଶରେ ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। ମହିଳା ଏବଂ ଶିଶୁ ବିକାଶ ବିଭାଗର ବିଜ୍ଞପ୍ତି। ପ୍ରଦର୍ଶନ ସନ୍ତୋଷଜନକ ନଥିବା ନେଇ ଦିଆଯାଇଥିବା ସୋକଜ୍ର ପ୍ରତ୍ୟୁତ୍ତର ଗ୍ରହଣଯୋଗ୍ୟ ନୁହେଁ ବୋଲି ଦର୍ଶାଇ ପଦଚ୍ୟୁତି। ସରିଥିଲା ଶୁଦ୍ଧିକ୍ରିୟା। 14 ବର୍ଷ ପରେ ଫେରିଲେ କାନ୍ତି ବାଘ। ଦୀର୍ଘ ବର୍ଷ ପରେ ଦେଖି ଆଶ୍ଚର୍ଯ୍ୟ ପରିବାର ଆଉ ଗାଁ ଲୋକେ। ଖୋର୍ଦ୍ଧାର ଏକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଘରକୁ ଫେରିଲେ କୁନ୍ତି। ଯାଜପୁର କାହାଣୀ ବି ସମାନ। 14 ବର୍ଷ ପରେ ଘରକୁ ଫେରିଲେ ସୁରତ। କାଲିଠୁ ବଦଳିବ ପାଗ। ଆସନ୍ତାକାଲି ଉପକୂଳ ଓଡ଼ିଶା ସହିତ କିଛି ଜାଗାରେ ହାଲକା ବର୍ଷାର ସମ୍ଭାବନା। 15ରୁ ରାଜ୍ୟରେ ବଢ଼ିବ ଶୀତ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା। ଏବଂ କାର୍ତ୍ତିକ ଭିଡ଼ ଯୋଗୁଁ ବଦଳିଲା ଶ୍ରୀମନ୍ଦିର ଧ୍ୱଜାବନ୍ଧା ନୀତି ସମୟ। ସନ୍ଧ୍ୟା ବଦଳରେ ଅପରାହ୍ନରେ ହେଲା ଧ୍ୱଜାବନ୍ଧା। ସେପଟେ ଆସନ୍ତାକାଲିଠୁ ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା।